ମୋତେ ନୋବେଲ ଦିଆଯାଇ ନାହିଁ, ତେଣୁ ବିଶ୍ୱର ଶାନ୍ତି ଏବେ ମୋର ଦାୟିତ୍ୱ ନୁହେଁ। ମୁଁ ଗ୍ରୀନଲ୍ୟାଣ୍ଡକୁ କବ୍ଜା କରିବି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ଦିଆ ନଯିବାରୁ ହରତାଳ କରିଥିଲେ ଟ୍ରମ୍ପ। ସେ ନୋବେଲ ପୁରସ୍କାର ପାଇବାର ହକଦାର ବୋଲି ଦାବି କରିଥିଲେ। ବର୍ତ୍ତମାନ ନୋବେଲ ପୁରସ୍କାର ନ ପାଇବା ନେଇ ନରୱେ ପ୍ରଧାନମନ୍ତ୍ରୀଙ୍କୁ ଏକ ଧମକପୂର୍ଣ୍ଣ ବାର୍ତ୍ତା ଚିଠିରେ ଦେଇଥିଲେ, ଯେଉଁ ଚିଠି ଏବେ ଲିକ୍ କରାଯାଇଛି, ଯେଉଁଥିରୁ ଜଣାପଡ଼ିଛି ଟ୍ରମ୍ପଙ୍କର ଗ୍ରୀନଲ୍ୟାଣ୍ଡ କବ୍ଜା କରିବାର ପ୍ରୟାସ ନୋବେଲ ପୁରସ୍କାର ନ ମିଳିବା ପରଠାରୁ ହିଁ ଆରମ୍ଭ ହୋଇଛି। ପବ୍ଲିକ ବ୍ରଡକାଷ୍ଟିଂ ସର୍ଭିସ ସେମିତି ଏକ ସୂଚନା ଦେଇଛନ୍ତି। ଚିଠିରେ ସ୍ପଷ୍ଟ ଜଣାପଡ଼ିଛି ଯେ ନୋବେଲ ପୁରସ୍କାର ନ ପାଇବା ପରେ ବିଶ୍ୱ ପ୍ରତି ତାଙ୍କର ମନୋଭାବ ବଦଳିବାରେ ଲାଗିଛି। ସେ ଲେଖିଛନ୍ତି, ଦେଶରେ 8ରୁ ଅଧିକ ଯୁଦ୍ଧକୁ ଅଟକାଇବା ପରେ ମଧ୍ୟ ତାଙ୍କୁ ଶାନ୍ତିର ନୋବେଲ ପୁରସ୍କାର ମିଳିନଥିଲା। ଏବେ ଆଉ ବିଶ୍ୱର ଶାନ୍ତି ମୋ ପାଇଁ ପ୍ରମୁଖ ନୁହେଁ। ଆମେରିକାର ସୁବିଧା ପାଇଁ ଯେଉଁଟା ଠିକ୍ ତାହା କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଟ୍ରମ୍ପ। ଏଥିସହ ଗ୍ରୀନଲ୍ୟାଣ୍ଡ ଉପରେ ସେ ଡେନମାର୍କର ସାର୍ବଭୌମତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠାଇ କହିଥିଲେ ଯେ ଡେନମାର୍କ ରୁଷ କିମ୍ବା ଚୀନଠାରୁ ଦ୍ୱୀପପୁଞ୍ଜକୁ ରକ୍ଷା କରିପାରିବ ନାହିଁ। ସେ ପୁରା କବ୍ଜା କରିବା କଥା ଚିଠିରେ ଲେଖିଛନ୍ତି। ଗ୍ରୀନଲ୍ୟାଣ୍ଡ ଡେନମାର୍କର ଏକ ସ୍ୱୟଂଶାସିତ ଅଞ୍ଚଳ, କିନ୍ତୁ ଟ୍ରମ୍ପ ଚିଠିରେ ଡେନମାର୍କର ଏପରି ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଟ୍ରମ୍ପ କହିଛନ୍ତି, ଡେନମାର୍କ ସେହି ଭୂମିକୁ ରୁଷ କିମ୍ବା ଚୀନଠାରୁ ସୁରକ୍ଷା ଦେଇପାରିବ ନାହିଁ। ତେବେ ସେମାନଙ୍କର ମାଲିକାନା ଅଧିକାର କାହିଁକି? କୌଣସି ଲିଖିତ ଦଲିଲ ନାହିଁ। କେବଳ ଶହ ଶହ ବର୍ଷ ପୂର୍ବେ ଏକ ଜାହାଜ ସେଠାରେ ପହଞ୍ଚିଥିଲା, କିନ୍ତୁ ଆମର ଜାହାଜଗୁଡ଼ିକ ମଧ୍ୟ ସେଠାରେ ପହଞ୍ଚିଥିଲା। ତେବେ ନରୱେ ପ୍ରଧାନମନ୍ତ୍ରୀ ପୂର୍ବରୁ ଫିନଲାଣ୍ଡ ରାଷ୍ଟ୍ରପତିଙ୍କ ସହ ମିଶି ଟାରିଫ ବିରୋଧରେ ଟ୍ରମ୍ପଙ୍କୁ ଏକ ପତ୍ର ଦେଇଥିଲେ, ଆଉ ଯାହାର ଉତ୍ତରରେ ଏପରି ଜବାବ ଦେଇଥିଲେ ଟ୍ରମ୍ପ। ପିବିଏସ୍ର ଜଣେ ସାମ୍ବାଦିକ କହିଛନ୍ତି, ଏଭଳି ପତ୍ର ୱାଶିଂଟନର ଅନେକ ୟୁରୋପୀୟ ରାଜଦୂତଙ୍କ ପାଖକୁ ପଠାଯାଇଛି। ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି, ନାଟୋ ବିଗତ 20 ବର୍ଷ ହେବ ଗ୍ରୀନଲ୍ୟାଣ୍ଡକୁ ରୁଷଠାରୁ ସୁରକ୍ଷା ଦେବା ପାଇଁ ଡେନମାର୍କକୁ କହିଆସିଛି। ହେଲେ ଡେନମାର୍କ ଏବେ ଯାଏଁ କିଛି କରିପାରିଲା ନାହିଁ। ଏବେ ସମୟ ଆସିଯାଇଛି ଗ୍ରୀନଲ୍ୟାଣ୍ଡକୁ ସୁରକ୍ଷା ଦେବାର। ଅନ୍ୟପଟେ ଗ୍ରୀନଲ୍ୟାଣ୍ଡକୁ ଆମେରିକା କବ୍ଜା କଲେ ଯଦି କୌଣସି ଦେଶ ବିରୋଧ କରେ, ତାହେଲେ ସେହି ଦେଶ ଉପରେ ଟାରିଫ ବଢ଼ାଯିବ ବୋଲି କହିଛନ୍ତି ଟ୍ରମ୍ପ। Bureau report, Argus digital.